ପିଲାମାନେ, ଚାଲ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ ବହିର ଦ୍ୱିତୀୟ ଭାଗ, ପାଠ 15, ଶଙ୍ଖୀ ବିଲେଇର ଶଙ୍ଖା।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ଶଙ୍ଖୀ ବିଲେଇର ଶଙ୍ଖା। ଆସ ବିଷୟଟିକୁ ପଢ଼ିବା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ମାଙ୍କଡ଼ ଶଙ୍ଖୀର କାମ ଦେଖିଲା। ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ। ବର୍ତ୍ତମାନ ଆସ ଦେଖିବା ଛବିରେ କ'ଣ ସବୁ ଦେଇଛି। ଦୋକାନରେ ଦୋକାନୀଟିଏ ବସି ବିଭିନ୍ନ ପ୍ରକାରର ଜିନିଷ ବିକୁଛନ୍ତି। ଦେଖିପାରୁଛ? ଦୋକାନୀଟିଏ ବିଭିନ୍ନ ପ୍ରକାର ଜିନିଷ ବିକୁଛନ୍ତି। ଆଗରେ କ'ଣ ଅଛି ତାଙ୍କର? ତରାଜୁଟିଏ ଅଛି। ତରାଜୁରେ କ'ଣ କରାଯାଏ ଜାଣିଛ? ସେଥିରେ ଗୋଟେ ପଟେ ପଲା ପକାଯାଏ, ଆଉ ଗୋଟେ ପଟେ ବିଭିନ୍ନ ପ୍ରକାର ଜିନିଷ ପକେଇକି ଓଜନ କରାଯାଏ। ବାମ ପଟେ ଥାଏ ବିଭିନ୍ନ ପ୍ରକାର ଜିନିଷ ଏବଂ ଡାହାଣ ପଟେ ପଡ଼ିଥାଏ ଆମର ପଲା। ହେଲେ ସମାନ ହୋଇଗଲେ ଆମେ ସେଇ ଅନୁସାରେ ଓଜନ କରିକି ଜିନିଷ ନଉ। ସେମିତି ମାଙ୍କଡ଼ଟିଏ ବୋଧେ କ'ଣ ନବା ପାଇଁ ଆସିଛି। ସେ ଦୋକାନ ଆଗରେ ଠିଆ ହୋଇ ଦୋକାନୀକି କ'ଣ କହୁଛି ଯେ ଜିନିଷ ମାପି ଦବା ପାଇଁ। ମାଙ୍କଡ଼ଟିଏ ଟଙ୍କା ପୁଡ଼ିଆଟିଏ ଧରି କ'ଣ କିଣିବାକୁ ଆସିଛି? ଲଙ୍କା କିଣିବାକୁ ଆସିଛି। ସେ ଦୋକାନକୁ ଲଙ୍କା ମାଗୁଛି ଓଜନ କରି ଦବା ପାଇଁ। ଦୋକାନରେ ଦୋକାନୀ ପାଖରେ ଆଉ କ'ଣ ଅଛି କହିଲ? ସେଠି ପଙ୍ଖାଟିଏ ଅଛି, ନୁହଁ? ପଙ୍ଖାଟି ଘୁରୁଛି। ଦ୍ୱିତୀୟ ଚିତ୍ରରେ ଦେଇଛି କ'ଣ ନା, ସେଇ ସମୟରେ ଶଙ୍ଖୀ ବିଲେଇଟିଏ ଆସି ଛପି ଛପି ଆସି ଶଙ୍ଖା ପଟେ ନେଇ ପଳେଇଗଲା। ଦେଖିପାରୁଛ ଶଙ୍ଖୀ ବିଲେଇଟିଏ କେମିତି ଶଙ୍ଖାଟିଏ ତାର ଗୋଡ଼ରେ ଧରି ପଳେଇ ଯାଉଛି। ଯେତେବେଳେ ଦୋକାନୀ ଆଉ ମାଙ୍କଡ଼ ଜିନିଷ କିଣା ବିକା ନେଇ ବ୍ୟସ୍ତ ଅଛନ୍ତି, ସେତିକି ବେଳେ ଶଙ୍ଖୀ ବିଲେଇଟିଏ ଆସି ଦୋକାନରୁ ଚୋରି କରି ଖଣ୍ଡେ ଶଙ୍ଖା ତାର ଗୋଡ଼ରେ ପିନ୍ଧି ଦୌଡ଼ି ପଳେଇ ଯାଉଛି। ମାଙ୍କଡ଼ ଶଙ୍ଖୀ ବିଲେଇର କାମକୁ ଦେଖୁଥିଲା। ସେ ଶଙ୍ଖୀ ବିଲେଇର ଏଇ ଚୋରି କାମ ଦେଖି ସେ ଯୋଉ ଲଙ୍କା କିଣିଥିଲା ତା ଭିତରୁ ଗୋଟେ ଲାଲି ଲଙ୍କା ନେଇ କାମୁଡ଼ି ଦେଲା। ବାଉଳାରେ ନାଲି ଲଙ୍କାଟିଏ ଚୋବେଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର କ'ଣ ହେଲା? ମାଙ୍କଡ଼ର ମୁହଁ ବଙ୍କା ହୋଇଗଲା। ଶଙ୍ଖୀ ବିଲେଇ ମାଙ୍କଡ଼ର ଏଇ ବଙ୍କା ମୁହଁ ଦେଖିକି କ'ଣ କଲା? ଫେଁକିନା ହସିଦେଲା। ଦେଖିପାରୁଛ? ଏମିତି ଶଙ୍ଖୀ ବିଲେଇ ଫେଁକିନା ହସି ଦେଇଛି। ମାଙ୍କଡ଼ ଏପଟେ ନାଲି ଲଙ୍କା ବାଉଳାରେ ଖାଇ ତାର ପାଟି ଜଳୁଛି। ଆମେ ଯେତେବେଳେ ଲଙ୍କା ଖାଉ କି ପିତା ଖାଉ କି ମିଠା ଖାଉ, ଆମର ମୁହଁର କିଛି ପରିବର୍ତ୍ତନ ଦେଖାଯାଏ। ସେମିତି ମାଙ୍କଡ଼ର ମଧ୍ୟ ଲଙ୍କା ଖାଇକି ତାର ମୁହଁର ଆକୃତି ବଦଳି ଯାଇଛି। ତାକୁ ଦେଖିକି ଶଙ୍ଖୀ ବିଲେଇ ଫେଁକିନା ହସି ଦଉଛି। ଆସ ଏବେ ଦେଖିବା, ବିଷୟବସ୍ତୁଟିକୁ ଭଲ ଭାବେ ପଢିବା। କ'ଣ କ'ଣ ଶବ୍ଦ ସବୁ ଦେଇଛି, ନୂଆ ନୂଆ ଶବ୍ଦ ବିଷୟରେ ଟିକେ ଧାରଣା ପାଇବା। ଶଙ୍ଖୀ ବିଲେଇର ଶଙ୍ଖା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା। ମାଙ୍କଡ଼ କ'ଣ ଧରି ବଜାରକୁ ଗଲା? ଟଙ୍କା ପୁଡ଼ିଆ। ଲଙ୍କା କିଣିଲା। ମାଙ୍କଡ଼ କ'ଣ କିଣିଲା? ଲଙ୍କା କିଣିଲା। ଦୋକାନରେ ପଙ୍ଖା ଘୁରୁଥିଲା। ଦୋକାନରେ ଦୋକାନୀ ପାଖରେ କ'ଣ ଘୁରୁଥିଲା? ପଙ୍ଖାଟିଏ ଘୁରୁଥିଲା। ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ଏତିକି ବେଳେ କ'ଣ ହେଲା? ଯେତେବେଳେ ମାଙ୍କଡ଼ ଲଙ୍କା କିଣୁଥିଲା ଏବଂ ଦୋକାନୀ ଲଙ୍କା ବିକୁଥିଲା, ସେଇ ସମୟରେ କ'ଣ ହେଲା ନା ଶଙ୍ଖୀ ବିଲେଇଟିଏ ଆସି ଛପି ଛପି ପଟେ ଶଙ୍ଖା ନେଇ ପଳେଇଗଲା। ମାଙ୍କଡ଼ ଶଙ୍ଖୀର କାମ ଦେଖିଲା। ଶଙ୍ଖୀର କାମ କିଏ ଦେଖିଲା? ମାଙ୍କଡ଼। ଶଙ୍ଖୀ ବିଲେଇର କାମ ମାଙ୍କଡ଼ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲା। ବାଉଳାରେ ନାଲି ଲଙ୍କାଟି ଚୋବାଇ ଦେଲା। ବାଉଳାରେ ମାଙ୍କଡ଼ କ'ଣ କଲା? ନାଲି ଲଙ୍କାଟି, ଯୋଉ ଲଙ୍କା ଧରିଥିଲା ତା ଭିତରୁ ନାଲି ଲଙ୍କାଟି ଧରି ବାଉଳାରେ ଚୋବେଇ ଦେଲା। କାହାର କାମ ଦେଖିକି? ଶଙ୍ଖୀ ବିଲେଇର ଏଇ ଚୋରି କାମ ଦେଖିକି ସେ ବାଉଳାରେ ଲଙ୍କାଟିଏ ଚୋବେଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଲଙ୍କା ଖାଇ ମାଙ୍କଡ଼ର ମୁହଁ କ'ଣ ହେଲା କହିଲ? ମାଙ୍କଡ଼ର ମୁହଁ ବଙ୍କା ହୋଇଗଲା। ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। ଶଙ୍ଖୀ ବିଲେଇ ମାଙ୍କଡ଼ର ଏଇ ବଙ୍କା ମୁହଁକୁ ଦେଖି କ'ଣ କଲା? ସେ ଫେଁକିନା ହସିଦେଲା। କାହିଁକି ମାଙ୍କଡ଼ର ମୁହଁ ବଙ୍କା ହେଇଗଲା ନା ସେ ବାଉଳାରେ ନାଲି ଲଙ୍କାଟିଏ ଚୋବେଇ ଦେଇଥିଲା। କାହିଁକି ସେ ନାଲି ଲଙ୍କା ଚୋବେଇଥିଲା ନା ଶଙ୍ଖୀ ବିଲେଇର ଏଇ ଅଦ୍ଭୁତ କାମ ଦେଖିକି। ଏମାନେ ଯେତେବେଳେ କଥାବାର୍ତ୍ତାରେ ବ୍ୟସ୍ତ ଥିଲେ, ଇଏ ଦୋକାନରୁ ଲଙ୍କା କିଣୁଥିଲା, ଦୋକାନୀ ବିକୁଥିଲା, ସେଇ ସମୟରେ ଶଙ୍ଖୀ ବିଲେଇ ଛପି ଛପି ଆସିକି ନାଲି ଶଙ୍ଖାଟିଏ ଚୋରି କରିକି ନେଇଗଲା। ଏଇ ସବୁ ଦେଖି ବାଉଳାରେ ମାଙ୍କଡ଼ ଲଙ୍କା ଚୋବେଇଥିଲା ଏବଂ ତାର ମୁହଁ ବଙ୍କା ହୋଇଗଲା। ଆସ ଏବେ ଆମେ ଦେଖିବା ଏଥିରେ କ'ଣ କ'ଣ ନୂଆ ନୂଆ କିଛି ଶବ୍ଦ ଅଛି। ଓଙ୍କ ଆଉ ଓଙ୍ଖ ଉପରେ କିଛି ଶବ୍ଦ ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ମାଙ୍କଡ଼, ମରିଆକାର ମା ୱଙ୍କଙ୍କ ଡ଼ ମାଙ୍କଡ଼। ଟଙ୍କା, ଟ ୱଙ୍କଙ୍କରେ ଆକାର ଟଙ୍କା। ଦେଖିଲ, ଆଉ ଏଇ ଧାଡ଼ିରେ ଆଉ ଓଙ୍କ ଓଙ୍ଖ ଶବ୍ଦ ଅଛି ନାହିଁ? ପୁଣି କୋଉଠି ଅଛି ଦେଖିବା। ଲଙ୍କା, ଲ ୱଙ୍କଙ୍କରେ ଆକାର ଲଙ୍କା। ଆଉ କୋଉଠି ଅଛି ଦେଖ। ପଙ୍ଖା, ପ ୱଙ୍ଖଙ୍କରେ ଆକାର ଖା ପଙ୍ଖା। ଏଇଠି ଦେଖିବା କୋଉଠି ଓଙ୍କ ଆଉ ଓଙ୍ଖ ଅଛି କି ନାହିଁ। ଏଇଠି ଅଛି ଶଙ୍ଖୀ, ତାଲବେଶ ୱଙ୍ଖଙ୍କରେ ଦୀର୍ଘଇ ଶଙ୍ଖୀ। ତାପରେ ଶଙ୍ଖା, ତାଲବେଶ ୱଙ୍ଖଙ୍କରେ ଆକାର ଶଙ୍ଖା। ତାପରେ କୋଉଠି ଅଛି ଦେଖିବା ଓଙ୍ଖ କିମ୍ବା ଓଙ୍କ କିମ୍ବା ଓଙ୍ଖ ଶବ୍ଦ ଆଉ କୋଉଠି ଅଛି? ମାଙ୍କଡ଼, ମା ମରିଆକାର ମା ୱଙ୍କଙ୍କ ଡ଼ ମାଙ୍କଡ଼। ଶଙ୍ଖୀ, ତାଲବେଶ ୱଙ୍ଖଙ୍କରେ ଦୀର୍ଘଇ ଶଙ୍ଖୀ। ନାଲି ଲଙ୍କା, ସେଇ ଲଙ୍କା ଦେଖ, ଲ ୱଙ୍କଙ୍କରେ ଆକାର ଲଙ୍କା। ପୁଣି ଆଉ ଥରେ ବି ଲଙ୍କା ଶବ୍ଦଟି ଦେଇଛି, ଲ ୱଙ୍କଙ୍କରେ ଆକାର ଲଙ୍କା। ମାଙ୍କଡ଼, ମରିଆକାର ମା ୱଙ୍କଙ୍କ ଡ଼ ମାଙ୍କଡ଼। ବଙ୍କା, ବ ୱଙ୍କଙ୍କରେ ଆକାର ବଙ୍କା। ଶଙ୍ଖୀ, ତାଲବେଶ ୱଙ୍ଖଙ୍କରେ ଦୀର୍ଘଇ ଶଙ୍ଖୀ। ମାଙ୍କଡ଼, ମରିଆକାର ମା ୱଙ୍କଙ୍କ ଡ଼ ମାଙ୍କଡ଼। ବଙ୍କା, ବ ୱଙ୍କଙ୍କରେ ଆକାର ବଙ୍କା। ଦେଖିଲ, ଆମେ ବିଷୟବସ୍ତୁରେ କୋଉ କୋଉ ଜାଗାରେ ଓଙ୍କ ଏବଂ ଓଙ୍ଖ ଅଛି ସେ ଶବ୍ଦ ବିଷୟରେ ଆମେ ଟିକେ ବିଶେଷ ଭାବେ ଧାରଣା ପାଇଲେ। ତ ଏଇଟା ତୁମ ପାଇଁ ନୂଆ ଶବ୍ଦ, ତେଣୁ ଏ ଶବ୍ଦ ଗୁଡ଼ିକ ଭଲ ଭାବେ ତାକୁ ଟିକେ ପଢ଼ିବ, ବିଷୟବସ୍ତୁଟିକୁ ବାରମ୍ବାର ପଢ଼ିବ ଏବଂ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।